ଅଜୟ କୁମାର ଲେଙ୍କା, ମୁଁ ଜଣେ ସମାଜସେବୀ। ଆଜି ମୋର ଲକ୍ଷ୍ମୀସାର 23 ନମ୍ବର ୱାର୍ଡ, ମୋର ଆଜି ଗୋଟେ ଭାଇ ମରିଗଲେ 4 ଦିନ ତଳେ। ଗୋଟେ ଏଇ ଲକ୍ଷ୍ମୀସାର ଅଞ୍ଚଳ ଯୋଉ ବୁଧେଶ୍ୱରୀ, ସେଠି ଗୋଟେ ମୋର ଭାଇର ପରିଚୟ, ସେ ବି ମରିଗଲେ। ଆଜି ଦେଖନ୍ତୁ, ମୋହନ ସରକାର କହିଥିଲେ ଇଲେକ୍ସନ ହେବା ପୂର୍ବରୁ ମଦ ମୁକ୍ତ ହବ। ବିହାରରେ ମଦ ମୁକ୍ତ ହେଇଛି ଏବଂ ଉତ୍ତରପ୍ରଦେଶ ମଦ ମୁକ୍ତ ହେଇଛି, କିନ୍ତୁ ସାରା ଓଡ଼ିଶାରେ ମଦ ମୁକ୍ତ କାହିଁ ନ ହଉଛି? ଦେଖନ୍ତୁ, ମୋର ଦିଟା ଭାଇ ମରିଗଲେ। ଯଦି ମୋର ଗୋଟେ ଭାଇ, ମୋ ପଡ଼ୋଶୀ ଭାଇ ମଲେ, ଆଉ ଗୋଟେ ପଡ଼ୋଶୀ ଆପେ ବୋଲି ଗୋଟେ ପିଲା ମଲା ଏବଂ ଆଜି ଯିଏ ମଲା, ଆମେ ତାକୁ ସଞ୍ଚ ବର୍ତ୍ତମାନ ମଶାଣିରୁ ଶବଦାହ କରିକି ଆଇଲୁ। ତାଙ୍କ ନାଁ ହେଲା ଚିକୁ ବେଉରା ଏବଂ ବିଶ୍ୱଜିତ ବେଉରା। ବର୍ତ୍ତମାନ ମୁଁ ଓଡ଼ିଶା ସରକାର ନିବେଦନ କରିବି ଭାଇ, ଆପଣଙ୍କ ମାଧ୍ୟମରେ, ମିଡିଆ ଭାଇ ମାଧ୍ୟମରେ, ଯଦି ଏ ମଦ ମୁକ୍ତ ନ ହବ, ସାରା ଓଡ଼ିଶାରେ ରାଜରାସ୍ତାରେ ମଦ ଦୋକାନରେ ନିଆଁ ଜଳିବ। ଆଉ ବର୍ତ୍ତମାନ କୌଣସି ଲୋକ ବର୍ତ୍ତମାନ ସରକାରଙ୍କ ପାଖରେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ତ କେବେ ଗେରୁ ହବ। ଏତିକି ମୁଁ ଆପଣମାନଙ୍କୁ କହିବି।